ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବ ପରିସରରେ ଅନ୍ତର୍ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଜିଲ୍ଲା ଶାଖା ସଭାପତି ସୁଭାଷ ଧଳଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘ ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ମନୋରଞ୍ଜନ ମହାନ୍ତି ଯୋଗଦେଇ ପ୍ରେସ୍ ସ୍ୱାଧୀନତା ଉପରେ ବିଶେଷ ଆଲୋଚନା କରିଥିଲେ। ଶ୍ରୀ ଶତପଥୀ 2014 ମସିହାରୁ 24 ମସିହା ମଧ୍ୟରେ ବିଶ୍ୱ ପ୍ରେସ୍ ଫ୍ରିଡମ୍ ସୂଚକାଙ୍କରେ ଭାରତ 140ରୁ ବଢ଼ି 160ରେ ପହଞ୍ଚି ଯାଇଥିବା କହିଥିଲେ। ତେବେ ଏବେ ସାମ୍ବାଦିକମାନଙ୍କ ବାକ୍ ସ୍ୱାଧୀନତାକୁ ଚାପି ଦିଆଯାଉଥିବା ପ୍ରାୟ ସମସ୍ତ ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉପଦେଷ୍ଟା ଇନ୍ଦ୍ରମଣି ନାୟକ, ବଟକୃଷ୍ଣ ପରିଡ଼ା, ଜିଲ୍ଲା ସମ୍ପାଦକ ଅବିନେଶ୍ୱର ଶତପଥୀ ପ୍ରମୁଖ ପ୍ରେସ୍ ସ୍ୱାଧୀନତା ଉପରେ ମତବ୍ୟକ୍ତ କରିବା ସହିତ ସାମ୍ବାଦିକମାନେ ଏକଜୁଟ ହୋଇ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶତାଧିକ ସାମ୍ବାଦିକ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ଦିବସକୁ ପାଳନ କରିଥିଲେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।